As a devotee of ବାବା, ବାବାଙ୍କ ଭକ୍ତ ସବୁବେଳେ ବାବାଙ୍କୁ ନିଜ ସହିତ ରହିବା ପାଇଁ ହିଁ କହିଥାନ୍ତି।
ଟ୍ରେନରେ ଯିବାର ଅଛି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ। ଲଗେଜ୍ ବହୁତ ଅଛି। କେଉଁଠି ବି କିଏ ଦେଖାଯାଉନାହାନ୍ତି ଯିଏକି ମୋର ସାହାଯ୍ୟ କରିପାରିବେ।
ତାହା ଭୁଲ ମଧ୍ୟ ନୁହେଁ ନା। ଆମେ ତ ପୁରା ପ୍ରୋଟେକ୍ଟେଡ଼ ହେଇକି ରହିଥାଉ ଯଦି ବାବା ଆମ ସହିତ ଅଛନ୍ତି, ବାବାଙ୍କ ବ୍ଲେସିଂସ୍ ଆମ ସହିତ ଅଛି, ରାଇଟ୍?
ଟ୍ରେନ୍ ଆସିକି ପ୍ଲାଟଫର୍ମରେ ଅଛି। କ'ଣ ହେବ? ବେଶୀ ସମୟ ତ ଟ୍ରେନ୍ ରହିବନି ନା, ଯିବି କେମିତି?
ସେଥିପାଇଁ ଆମେ ସମସ୍ତେ ବାବାଙ୍କୁ କହୁଛୁ ଯେ ବାବା ସର୍ବଦା ଆମ ସହିତ ହିଁ ଆପଣ ରୁହନ୍ତୁ।
ଦର୍ଶକ ବନ୍ଧୁ, ଓବିୟସଲି ବହୁତ ଟେନସନ୍ ଲାଗେ ଏହିପରି କେସ୍ରେ, କିନ୍ତୁ ଟେନସନ୍ ନେବାର ଆବଶ୍ୟକତା ନାହିଁ, କାରଣ ଆଜ୍ ୟୁଜୁଆଲ୍ ବାବା ଅଛନ୍ତି।
ଦର୍ଶକ ବନ୍ଧୁ, ଆଜି ଏହିପରି ଗୋଟିଏ ମିରାକଲଟି ମୁଁ ଆପଣମାନଙ୍କୁ କହିବି, ଯାହା ଶୁଣିବା ପରେ ବୋଧେ ଇଭେନ୍ ତ ଆମେ ସମସ୍ତେ ବାବାଙ୍କୁ ବିଶ୍ୱାସ କରୁଛେ, ଆମେ ସମସ୍ତେ ଡେଲି ବାବାଙ୍କ ମିରାକଲ ଶୁଣୁଛେ, କିନ୍ତୁ ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିବ ଯେ ସତରେ ବାବା ଏତେ ଡେଡିକେଟେଡ୍ ରହିଥାନ୍ତି ନିଜ ଭକ୍ତମାନଙ୍କ ପାଇଁ।
ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ବାବାଙ୍କ ନାମ ସ୍ମରଣ ପ୍ରତ୍ୟେକ ସେକେଣ୍ଡ ସମସ୍ତେ କରୁଥିବେ।
ଏହିପରି ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଡାଉଟ୍ ହେବ।
ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି।
ସେଥିପାଇଁ ପୁରାପୁରି ଭିଡ଼ିଓଟି ଯଦି ଦେଖିବେ, ନିଶ୍ଚୟ ଆଜିର ମିରାକଲଟି ଆପଣ ଜାଣିପାରିବେ ଆଉ ବହୁତ
ତେବେ ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଜଣେ ମ୍ୟାମ୍ ଥରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲ୍ କରୁଛନ୍ତି ଆଉ ସେ ହେଉଛନ୍ତି ବାବାଙ୍କର ବହୁତ ବଡ଼ ଭକ୍ତ।
ସକ୍ ଆଉ ଥ୍ରିଲ୍ ଫିଲ୍ କରିପାରିବେ, ଯେମିତି ମୁଁ କରିଥିଲି। ଓମ୍ ସାଇରାମ।
ବହୁତ ମାନେ ବହୁତ ସେ ବାବାଙ୍କୁ ବିଶ୍ୱାସ କରନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି।
ତାଙ୍କ ପାଇଁ ବାବା ହିଁ ସବୁ କିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି।
ସକାଳଠୁ ରାତି ପର୍ଯ୍ୟନ୍ତ ଏହିପରି ଗୋଟିଏ ବି ସେକେଣ୍ଡ ତାଙ୍କର ନାହିଁ ଆଉ ଯେଉଁ ସେକେଣ୍ଡରେ ସେ ବାବାଙ୍କ ନାଁ ନାମ ସ୍ମରଣ କରିନାହାନ୍ତି।
ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ସୁନ୍ଦର ମିରାକଲଟିଏ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି, ଯାହାକି ବହୁତ ମାନେ ବହୁତ ଡିଭୋଟି ତାଙ୍କେ ବାବାଙ୍କର।
ଶୁଣିବା ପରେ ଆପଣ ନିଜେ କମେଣ୍ଟରେ କୁହନ୍ତୁ ଯେ ଆପଣଙ୍କୁ ତାହା ଭଲ ଲାଗିଲା ନା ନାହିଁ।
ଆଉ ବାବାଙ୍କ ମିରାକଲ୍ସ ମଧ୍ୟ ତାଙ୍କ ଲାଇଫରେ ଏନ୍ ନମ୍ବର ମାନେ ଏନ୍ ନମ୍ବର ଅଫ୍ ମିରାକଲ୍ସ ଘଟିଛି।
ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ସେ କେତେ ବିଶ୍ୱାସ କରନ୍ତି, ତାହା ମଧ୍ୟ ଆପଣ ଜାଣିପାରିବେ ଏହି ଭିଡ଼ିଓରୁ ହିଁ।
ମ୍ୟାମ୍ ବହୁତ ଫନି ତ କହିବିନି, ବହୁତ ଭଲ ଇନସିଡେଣ୍ଟ ଗୋଟେ କହିଛନ୍ତି।
ସେ ବହୁତ ବିଶ୍ୱାସ କରୁଛନ୍ତି ବାବାଙ୍କୁ ଆଉ ବାବାଙ୍କର ବହୁତ ବୋଧେ ବହୁତ ବଡ଼ ଡିଭୋଟି ସେ।
ଥରେ କ'ଣ ହେଲା, ମ୍ୟାମ୍ ଆଉ ତାଙ୍କ ସାଙ୍ଗମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାଭେଲ୍ କରୁଥିଲେ। ଲଗେଜ୍ ମଧ୍ୟ ବହୁତ ଅଛି।
ସେଥିପାଇଁ ବାବା ମଧ୍ୟ ମ୍ୟାମ୍ଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରୁଛନ୍ତି।
ଆଉ ସେମାନେ ଆସିଲେ, ପ୍ଲାଟଫର୍ମରେ ବସିଛନ୍ତି, ନୋ ଡାଉଟ୍, କିନ୍ତୁ ଟ୍ରେନରେ ଚଢ଼ିବା ପାଇଁ ତାଙ୍କ ଜଣଙ୍କର ହେଲ୍ପ ଦରକାର ଥିଲା।
ୱାନ୍ସ କ'ଣ ହେଲା, ମ୍ୟାମ୍ ଶିରିଡ଼ି ଗଲେ, ବାବାଙ୍କ ଦର୍ଶନ କଲେ, ସମାଧିର ଦର୍ଶନ କଲେ, ବହୁତ ଭଲ ଲାଗିଲା, ମନକୁ ଶାନ୍ତି ମିଳିଲା।
ଅବଭିୟସଲି କୁଲି ଯିଏ ଥିବେ ନା, ତାଙ୍କର ହେଲ୍ପ ଦରକାର ଥିଲା ପର୍ଟର।
ଆଉ ମ୍ୟାମ୍ କହିଲେ ବାବାଙ୍କୁ ଯେ ବାବା, ଏଥର ମୋ ସହିତ ଆପଣ ମୋ ଘରକୁ ଆସନ୍ତୁ।
ଆଉ ସେଇ ଜାଗାରେ କିଏ ବି ଏହିପରି ଦେଖାଯାଉନାହାନ୍ତି ଯିଏକି ମ୍ୟାମ୍ଙ୍କର ସାହାଯ୍ୟ କରିବେ।
ଏହିପରି ସେ ବାବାଙ୍କୁ କହିଲେ। ସେ ଏମିତି ମନରେ ଭାବିଲେ।
ମ୍ୟାମ୍ଙ୍କ ସାଙ୍ଗମାନେ ଯିଏ ଅଛନ୍ତି, ସେମାନେ ଟିକେ ୱରି ହେଇଯାଉଛନ୍ତି, କେମିତି ହେବ, କ'ଣ ହେବ?
ମନରେ ଭାବିବା ପରେ ସେ ଶିରିଡ଼ିରୁ ଅନ୍ୟ କୌଣସି ବି ଜାଗାକୁ ତାଙ୍କର ଯେମିତି ପ୍ଲାନ୍ ଥିଲା ସେହି ଟ୍ରିପ୍ର, ସେହି ଜାଗା ସବୁ ବୁଲିଲେ।
କିନ୍ତୁ ମ୍ୟାମ୍ଙ୍କର କିଛି ଚିନ୍ତା ନାହିଁ, ବିନ୍ଦାସ। କାହିଁକି? ବାବା ଅଛନ୍ତି।
ପାଖାପାଖି 5-6 ଦିନ ପରେ ସେ ନିଜ ଘରକୁ ଆସିଲେ।
ମ୍ୟାମ୍ ବହୁତ ବିଶ୍ୱାସ କରନ୍ତି ବାବାଙ୍କୁ। ମ୍ୟାମ୍ କହୁଛନ୍ତି, ବାବା ଅଛନ୍ତି, ବାବା ଟେନସନ୍ ନେବାର ଆବଶ୍ୟକତା ନାହିଁ, ବାବା ହିଁ ସବୁ ଦେଖିବେ, ବାବା ହିଁ ମୋର ହେଲ୍ପ କରିବେ, ବାବା ଦେଖନ୍ତୁ, ଆପଣ ହିଁ ବୁଝନ୍ତୁ।
ନିଜ ଘରକୁ ଆସିବା ପରେ ତାଙ୍କର ଆଖପାଖର ଲୋକ ମ୍ୟାମ୍କୁ କିଛି ଅଦ୍ଭୁତ କଥା କହିଲେ। ତାହା କ'ଣ, ତାହା ମୁଁ କହିଦେଉଛି। ମ୍ୟାମ୍କୁ ଆସିକି ପଚାରିଲେ ଜଣେ ଦୁଇ ଜଣ ସ୍ତ୍ରୀ, ମାନେ ଯିଏ ବି ନେଇବର୍ସ ଯିଏ ବି ଥିଲେ, ସେମାନେ ଆସିକି ପଚାରିଲେ ଯେ ମ୍ୟାମ୍ଙ୍କ ନାଁ ଯାହା ବି ଥିଲା, ସେହି ନାଁରେ ସମ୍ବୋଧିତ କଲେ ଆଉ କହିଲେ ଯେ ଆପଣ ବୁଲିବାକୁ ଗଲେ ବୋଧେ ଆପଣଙ୍କ ବାପାଙ୍କୁ ଏଇଠି ଛାଡ଼ିକି ଯାଇଥିଲେ ନା?
ଏହିପରି ମ୍ୟାମ୍ କହିଦେଲେ ଆଉ ସେ ଶାନ୍ତିରେ ବସିଛନ୍ତି। ଟ୍ରେନ୍ ଆସିଲା, ପ୍ଲାଟଫର୍ମରେ ଅଛି ଟ୍ରେନ୍। ଟ୍ରେନ୍ ଷ୍ଟାର୍ଟ ହେଇନି, କାରଣ ଟାଇମ୍ ଅଛି। କିନ୍ତୁ ଅନଫର୍ଚୁନେଟଲି କ'ଣ ହେଇଛି, ଟ୍ରେନ୍ର ଡୋର୍ ଯାହା ଅଛି ତାହା ଓପେନ୍ ହେଇନି।
ମ୍ୟାମ୍ କିଛି ବୁଝିପାରିଲେନି, ମୁଁ କ'ଣ ମୋ ବାପାଙ୍କୁ ଛାଡ଼ିକି ଯିବି?
ମ୍ୟାମ୍ଙ୍କର ଯେଉଁ କୋଚ୍ରେ ବସିବାର ଥିଲା, ସେହି କୋଚ୍ର ଡୋର୍ ଓପେନ୍ ହେଇନି।
ଆଉ ସେମାନେ କହିଲେ ଯେ ଆପଣ ଆପଣଙ୍କ ବାପାଙ୍କୁ ଛାଡ଼ିକି ଗଲେ, ଆଟଲିଷ୍ଟ ତାଙ୍କୁ ଗୋଟେ ଭଲ ଡ୍ରେସ୍ ବି ଆପଣ ଦେଇପାରିଲେନି।
ତାହେଲେ ସେମାନେ ବସିବେ କେମିତି? ଭିତରକୁ ଯିବେ କେମିତି? ଲଗେଜ୍ ନେବେ କେମିତି? ପୁଣି ଥରେ ଟେନସନ୍।
ଏମିତି ମାନେ ଚିରି ଯାଇଥିବା ଡ୍ରେସ୍ ସେ ପିନ୍ଧିଛନ୍ତି, ସବୁଦିନ ବାହାରେ ଝାଡ଼ୁ ଲଗାଉଛନ୍ତି, ପୁରା ଆପଣଙ୍କର ଯେଉଁ ବାରାଣ୍ଡା ଅଛି ତାହା ପୁରା ସଫା କରୁଛନ୍ତି, ପାଣିରେ ଧୋଉଛନ୍ତି।
ମ୍ୟାମ୍ଙ୍କ ସାଙ୍ଗମାନେ ସମସ୍ତେ ଟେନସନ୍ ନେଉଛନ୍ତି, କିନ୍ତୁ ମ୍ୟାମ୍କୁ କିଛି ଫରକ ପଡ଼ୁନି। ମ୍ୟାମ୍ କହୁଛନ୍ତି, ବାବା ବୁଝନ୍ତୁ, ବୁଝନ୍ତୁ, ଆପଣଙ୍କ ଉପରେ ଅଛି, ଆପଣ ଯାହା ବି କରୁଛନ୍ତି ମୋ ଭଲ ପାଇଁ କରୁଛନ୍ତି, କମ୍ପ୍ଲିଟ୍ ଆପଣଙ୍କ ଉପରେ ମୁଁ ଭାର ଦେଇଛି, ମୋର କିଛି ବୁଝିବାର ନାହିଁ, ମୋର କିଛି ଟେନସନ୍ ନେବାର ନାହିଁ।
ଆମକୁ ବହୁତ ଖରାପ ଲାଗିଲା ଯେ ଏମିତି ଗୋଟେ ଡ୍ରେସ୍ ମଧ୍ୟ ଆପଣ ଦେଇପାରୁନାହାନ୍ତି, ଆପଣ ଏତେ ଖରାପ।
ମୋ କର୍ତ୍ତବ୍ୟ ହେଉଛି କେବଳ ଆପଣଙ୍କ ନାମ ସ୍ମରଣ କରିବା, ତାହା ହିଁ ମୁଁ କରୁଛି।
ମ୍ୟାମ୍ କିଛି ବି ବୁଝିପାରୁନାହାନ୍ତି। ମ୍ୟାମ୍ କହୁଛନ୍ତି, କ'ଣ କହୁଛନ୍ତି ଏ ଲୋକମାନେ, ମୁଁ କାହାକୁ ରଖିକି ଗଲି, କାହିଁକି ଏମିତି ଚିରିଥିବା ଫଟା ଏମିତି ଡ୍ରେସ୍ରେ କିଏ ଥିବ?
ଦେଖନ୍ତୁ କେତେ ଡେଡିକେଟେଡ଼ ନା, କେତେ ବିଶ୍ୱାସ ତାଙ୍କୁ ବାବାଙ୍କ ଉପରେ। ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି, ମାନେ ମୁଁ ଏମିତି କିଛି ମଜାରେ କିଛି କହିନି।
ଏମିତି କାହାକୁ ଆମେ ରଖିବୁ? ମୁଁ କେବେ ମୋ ବାପାଙ୍କୁ କହିଛି ଆସିକି ରହିବା ପାଇଁ?
ଫ୍ରାଙ୍କଲି ଯଦି କହିବି, ମ୍ୟାମ୍ ବହୁତ ଡେଡିକେଟେଡ଼ ଅଛନ୍ତି ବାବାଙ୍କ ଆଡ଼କୁ ଆଉ ବାବା ମଧ୍ୟ ସେମିତି ହିଁ ସାହାଯ୍ୟ କରୁଛନ୍ତି।
କ'ଣ ହେଉଛି? ସେ କିଛି ବୁଝିପାରିଲେନି। ସେ ପୁରାପୁରି ବ୍ଲାଙ୍କ ହେଇଗଲେ, କନଫ୍ୟୁଜ୍ ହେଇଗଲେ, ସେ କିଛି ବି ବୁଝିପାରିଲେନି।
ସେଥିପାଇଁ ମ୍ୟାମ୍ ବିଲକୁଲ ବି ଟେନସନ୍ ନେଇନାହାନ୍ତି, ବହୁତ ଆରାମରେ ବସିଛନ୍ତି।
ଆଉ ହଁ, ସେମିତି ହେଇଗଲା। ପୁଣି 2 ଦିନ ପରେ ଆଉ କିଏ ଜଣେ, ଆହୁରି କିଏ ଜଣେ ତାଙ୍କର ସାଙ୍ଗ କିଏ ଜଣେ ଅଛନ୍ତି, ସେଇ ଆଖପାଖର ଲୋକ ହିଁ ସମସ୍ତେ ଜଣେ ଜଣେ ଆସି କହୁଛନ୍ତି ଯେ ଆପଣଙ୍କର ବାପା ଥିଲେ ନା, କ'ଣ ଏମିତି ଡ୍ରେସ୍ ପିନ୍ଧିଥିଲେ ଆଉ ସଫା କରୁଥିଲେ, କେମିତି ଆପଣ ଛାଡ଼ିକି ପଳେଇଲେ?
କିଛି ସମୟ ପରେ କ'ଣ ହେଇଛି, ଜଣେ ଭଦ୍ର ବ୍ୟକ୍ତି କିଏ ଜଣେ ଆସିଲେ। ସେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି ଆଉ ତାଙ୍କ ମୁଣ୍ଡରେ ହ୍ୱାଇଟ୍ କଲର୍ର ଗୋଟେ କନା ଭଳିଆ ବାନ୍ଧିଛନ୍ତି। ସେ କିଏ ମାନେ ଜାଣିନାହାନ୍ତି। ସେ କୁଲି ମଧ୍ୟ ନୁହନ୍ତି।
ଯଦି ଆପଣଙ୍କ ବାପା ଆସିକି ଏଇଠି ରହୁଛନ୍ତି, ତାହେଲେ ଆମକୁ କହିଲେ ଆମେ କ'ଣ ଟିକେ ଖାଇକି ଖାଇବା ପାଇଁ କ'ଣ ଟିକେ ବନେଇକି ଆମେ ଦେଇଥାନ୍ତୁ ନା।
ସେ ନିଜେ ଆସିଲେ, ଦେଖିଲେ ଯେ ମାନେ ଡୋର୍ ବନ୍ଦ ଅଛି ଟ୍ରେନ୍ର ଡୋର୍। ସେଥିପାଇଁ ସେ ଗୋଟିଏ କୋଚ୍ରୁ ଅନ୍ୟ ଗୋଟେ କୋଚ୍ରୁ ଟ୍ରେନ୍ ଭିତରକୁ ଗଲେ।
ତାଙ୍କୁ ଜଣଙ୍କୁ କେମିତି ଏମିତି ଛାଡ଼ିକି ପଳେଇଲେ? ଏହିପରି ଅନେକ ପ୍ରକାର ପ୍ରଶ୍ନ ତାଙ୍କୁ ଲୋକ ଆସିକି ପଚାରିବା ଷ୍ଟାର୍ଟ କଲେ।
ସେପଟରୁ ବାହାରକୁ ଆସି ଟ୍ରେନ୍ ଭିତରୁ ସେ ସାଇଡ଼୍ କୋଚ୍କୁ ଆସିଲେ, ଯେଉଁ କୋଚ୍ରେ ମ୍ୟାମ୍ଙ୍କର ସିଟ୍ ଅଛି।
ମ୍ୟାମ୍ ତ ଆହୁରି କନଫ୍ୟୁଜ୍ ହେଇଗଲେ। ମ୍ୟାମ୍ କହିଲେ, କ'ଣ ହେଉଛି ମୋ ସହିତ, କାହିଁକି ଏମିତି ପଚାରୁଛନ୍ତି?
ସେଇ କୋଚ୍ ପାଖକୁ ଆସିଲେ, ଭିତର ଆଡ଼ରୁ ଡୋର୍ ଖୋଲିଲେ ଆଉ ସେ ହିଁ ନିଜେ ଆସିଲେ, ଏଇ ଯାହା ଲଗେଜ୍ ଅଛି ସବୁ ନେଇକି ଭିତରେ ରଖିଲେ।
ଆଉ ସେମ୍ କଥା ଏମିତି କିଏ ଜଣେ ଓଲ୍ଡ ମ୍ୟାନ୍ କିଏ ଜଣେ ଆସିକି ଏଇଠି ସଫା କରୁଛନ୍ତି, କହୁଛନ୍ତି, ମୁଁ କାହିଁକି କାହାକୁ ରଖିବି?
ସେ ତାଙ୍କ ଆଡ଼େ ସେ ପଳେଇଲେ। ମ୍ୟାମ୍ ବି ଜାଣିଛନ୍ତି ସେ ବାବା ହିଁ।
ମୁଁ କାହିଁକି କାହାକୁ କହିବି ଯେ ଏଇଠି ଆସିକି ମୋ ବାରାଣ୍ଡା ସଫା କର?
ମ୍ୟାମ୍ ପୁରାପୁରି ଜାଣିଛନ୍ତି ସେ ବାବା ହିଁ ଏମିତି ଆସିଲେ, ବାବା ହିଁ ତାଙ୍କର ସାହାଯ୍ୟ କରିଛନ୍ତି।
ମୁଁ ତ ନିଜେ ନାହିଁ, ମୁଁ କାହିଁକି ଚାହୁଁଛି ଯେ ମୋ ଘରେ ଲୋକ ଆସିବେ ଆଉ ମୋ ଘରକୁ ସଫା କରିବେ?
ଆଉ ମ୍ୟାମ୍ ତାହା ହିଁ କହିଲେ ଯେ ବାବା ସବୁବେଳେ ତ ଅଛନ୍ତି ମୋ ସହିତ ହିଁ, ମୋର ତ ସବୁବେଳେ ସାହାଯ୍ୟ କରୁଛନ୍ତି, ମୁଁ କାହିଁକି ଟେନସନ୍ ନେବି?
ଏମିତି ତ ମୁଁ କାହାକୁ କହିନି। ମୋ ସହିତ କ'ଣ ହେଉଛି, କାହିଁକି ଏମିତି ହେଉଛି? ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ସେ ମନରେ ମନରେ ବାବାଙ୍କୁ କହିଲେ ଯେ ବାବା, ଆପଣ ଆସିଲେ, ବହୁତ ଭଲ କଲେ, ଧନ୍ୟବାଦ ସାହାଯ୍ୟ କରିବା ପାଇଁ।
ଏହିପରି ସପ୍ତାହ ଗଲା। ତାପରେ ସେ ରିଏଲାଇଜ୍ କରିପାରିଲେ ଯେ ସେ ଯିଏ ଓଲ୍ଡ ମ୍ୟାନ୍ ଆସିଥିଲେ, ସେ ହେଉଛନ୍ତି ବାବା।
ବାସ୍। ନା କଥା ହେଇନାହାନ୍ତି, ନା ବାବାଙ୍କ ପାଖକୁ ମ୍ୟାମ୍ ଗଲେ, ନା ବାବା ଆସିଲେ ମ୍ୟାମ୍ଙ୍କ ପାଖକୁ ଆସିକି ବ୍ଲେସିଂ ଦେଇଛନ୍ତି, ନା ମ୍ୟାମ୍ ବାବାଙ୍କ ପାଖକୁ ଗଲେ ନତମସ୍ତକ ହେବା ପାଇଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ଆଶ୍ଚର୍ଯ୍ୟର କଥା। ମ୍ୟାମ୍ କହିଲେ ବାବାଙ୍କୁ ଶିରିଡ଼ିରେ ଯେ ମୋ ସହିତ ଏଥର ମୋ ଘରକୁ ଚାଲ।
କିଛି ନାହିଁ, କେବଳ ମ୍ୟାମ୍ ଆଉ ବାବାଙ୍କର ହାର୍ଟ ଟୁ ହାର୍ଟ କନେକ୍ସନ୍ ବୋଧେ ତାହା।
ଆଉ ବାବା ମ୍ୟାମ୍ଠୁ ହିଁ
ସେଥିପାଇଁ ସେମାନେ
ଏର୍ଲିୟର ମ୍ୟାମ୍ଙ୍କ ଘରେ ପହଞ୍ଚିଗଲେ।
ମାନେ ଭର୍ବାଲି କିଛି କଥା ହେଉନାହାନ୍ତି, କିନ୍ତୁ କନେକ୍ଟ ହେଇକି ଅଛନ୍ତି।
ମ୍ୟାମ୍ ପୁଣି ଅନ୍ୟ ଜାଗାକୁ ଗଲେ ବୁଲିବା ପାଇଁ। ତାପରେ ନା ସେ ନିଜ ଘରକୁ ଆସିଲେ, କିନ୍ତୁ ମ୍ୟାମ୍ ଆସିବା ପୂର୍ବରୁ ହିଁ ବାବା ପହଞ୍ଚିଗଲେ, ପୁରା ଘରକୁ ସଫା କରିଦେଉଛନ୍ତି।
ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ।
ମାନେ କେତେ ବାବା ଆମ ସହିତ ଅଛନ୍ତି, ଆମର ପ୍ରତ୍ୟେକ ୱାର୍ଡ଼ ବାବା ଶୁଣୁଛନ୍ତି।
ଓମ୍ ସାଇରାମ।
ଆମେ।